ରାଜନଗର ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସାନବଡ଼ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ତିନାଥ ବଜାରସ୍ଥିତ ବିଜୁ ପଟ୍ଟନାୟକ ଉଦ୍ୟାନରୁ ଏହି ପଦଯାତ୍ରା ବାହାରି ରାଜନଗର ପରିସର ଦେଇ ମହିଷାସୁପୁର ପଞ୍ଚାୟତ ଅଫିସ ସାମ୍ନାର ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା। ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏ 25 ବର୍ଷ ଭିତରେ ବିଜୁ ଜନତା ଦଳ ଏକ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପଦଯାତ୍ରା ଓଡ଼ିଶାର ବିକାଶ ପାଇଁ, ଏ ପଦଯାତ୍ରା ଓଡ଼ିଶାର ଖଟିଖିଆ ଗରିବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ରାଜନଗର ମାଟିରେ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳର ଯୁବକ, ଛାତ୍ର, ଶ୍ରମିକ ଏବଂ ମହିଳାମାନଙ୍କୁ ନେଇ ଏ ପଦଯାତ୍ରା ଆରମ୍ଭ ହୋଇଛି। ରାଜନଗର ବିଜୁ ପଟ୍ଟନାୟକ ପାର୍କ ପାଖରୁ ଆରମ୍ଭ ହୋଇଛି। ଏ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ ଏବଂ ଏ ପଦଯାତ୍ରା ପଟ୍ଟାମୁଣ୍ଡେଇ ବିଜୁ ପଟ୍ଟନାୟକ ପାର୍କ ନିକଟରେ ନଭେମ୍ବର 2 ତାରିଖରେ ସମାପ୍ତ ହେବ।
ମୁରବୀମାନଙ୍କ ପାଖରେ, ଡିଜର୍ଭିଂ ନିଡ଼ି ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚିବ, ସବୁ ନେତୃତ୍ୱ ତାକୁ ସ୍ପଷ୍ଟ କରିବେ। ନବୀନ ବାବୁଙ୍କ ନିର୍ଦ୍ଦେଶ ଯେ ବିଜୁ ଜନତା ଦଳ ଏକ ଆନ୍ଦୋଳନ, ରକ୍ତଦାନ ଠାରୁ ଗଛ ଲଗାଇବା ଏବଂ ସମାଜ ସେବା କରିବା, ବିଭିନ୍ନ ପରିବେଶ ସୁରକ୍ଷା କରିବା, ସବୁ କ୍ଷେତ୍ରରେ ବିଜୁ ଜନତା ଦଳର କ୍ୟାଡର ଏକ ନମ୍ବର ହେଇ ଉଭା ହେବ। ଏଇଟା ହେଉଛି ପଦଯାତ୍ରାର ଆଭିମୁଖ୍ୟ।
ଆମର ଏଇ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ ସମସ୍ତଙ୍କ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ।